ଗୋପୀ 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 ନ ଯାନ୍ତୁ ମଥୁରା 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 ମଥୁରା। ହରି ମାୟା କଲେ, ମାୟା କଲେ, ମାୟାରେ କୈବର୍ତ୍ତ ରୂପ ରୂପ ଧାରଣ କରିଲେ। ମହାବଳ ଯମୁନା ଲବଢ଼ା ଆଜ ପ୍ରଭାତ ଆସିବେ ଏଠି ବ୍ରଜାଙ୍ଗନା, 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 ବ୍ରଜାଙ୍ଗନା। ଏହା କହିଣନ୍ତର ହେଲେ ନର ହରି ହରି ହରି। ମାୟାରେ ଆରେ ଆରେ ମାୟାରେ ବୃଦ୍ଧ କୈବର୍ତ୍ତ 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 ହୋଇଲେ ଶ୍ରୀ ହରି ହରି। ହେ ଜଗତର ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ତୁମ୍ଭେ ପରା ବଳିଆର ଭୁଜ ଭୁଜ ଭୁଜ, ତୁମେ ହିଁ ସ୍ରଷ୍ଟା ସ୍ରଷ୍ଟା, ତୁମେ ହିଁ ସୃଷ୍ଟି ସୃଷ୍ଟି, ତୁମେ ହିଁ ମିଳନ। ତୁମ୍ଭ ପରା ପ୍ରଭୁ ଥାଉ ଥାଉ କିଏ କାହିଁକି ଘାଟ କୂଳରେ ଡାକୁଛି ପ୍ରଭୁ, ଡାକୁଛି ପ୍ରଭୁ, ଡାକୁଛି ପ୍ରଭୁ। ତୁମ୍ଭ ପରା ପ୍ରଭୁ ଥାଉ ଥାଉ ମୁଝେ ବୁଡ଼ିଲି ବିପଦ। ଏତେବେଳେ ପ୍ରଭୁ ଡାକ ନ ଶୁଣୁଛ, ଯେତେ ଡାକିଲେ ବି କରେ ମହାପ୍ରଭୁ ହେ। ଯମୁନାର ପାଣି ବଢୁଛି ଉଜାଣି, ନାହିଁ ମୋହର ସମୟ ସମୟ ସମୟ। ହେ ପ୍ରଭୁ ପ୍ରଭୁ, କାହିଁକି ଡାକୁଛ ଆର ଘାଟ କୂଳେ? ସହାୟ ହବ ବିନୟ। କୃଷ୍ଣ ତୁଭ୍ୟଂ ସଚିଦା ବିଗ୍ରହ ଅନାଦି ଗୋବିନ୍ଦ ଓଙ୍କାର ସର୍ବକାରଣ। ହେ ହରି, ଏ ଭବ ସଂସାର ପ୍ରଭୁ କରିଦିଅ ହରି ପ୍ରଭୁ, ହରି ପ୍ରଭୁ। ଏ ବୃଦ୍ଧ ବୟସରେ କାହିଁ ଛଟପଟ କରୁଛ ପ୍ରଭୁ? ମତେ କୈବର୍ତ୍ତ ଜନମ କରିବ ପାରି। ସ୍ୱୟଂ ପରମ ବ୍ରହ୍ମ ମୁରାରୀ। ମତେ କୈବର୍ତ୍ତ।
ଯୁଗେ ଅବତାର, ଯୁଗେ ଯୁଗେ ଅବତାର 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 ଧରିଛ ଲୀଳାକୁ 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 ଲୀଳାକୁ। କହଇ ବିନୟ ପୁଣି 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 ଆସିଛି ଘାଟକୁ। ପ୍ରଭୁ, ଘୋଟି ଆସିଲାଣି ଅନ୍ଧାର ଅନ୍ଧାର, ପ୍ରଳୟର ମହାପ୍ରଳୟ ପ୍ରଳୟ। ମେଘ ମାଡ଼ି ଆସିଲା ଆସିଲା, ଅନ୍ଧାରରେ ବୁଢା ବୟସରେ କିଛି ନାହିଁ। କଣ କରିବ ଘାଟ କୂଳରେ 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 କୂଳରେ? ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ଯମୁନା ବାହୁନୁଛି, ମଥ ପିଟି ପିଟି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, କାତ କେଲୁ ଆର ମୋର ନେଇଛି ତଡ଼ି। ଏ ଦୁଃଖ ଦେଇଛ ପ୍ରଭୁ। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, କାତ କେଲୁ ଆର ମୋର ନେଇଛି ତଡ଼ି। ଘାଟରେ ବାହୁନି କାନ୍ଦେ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ବେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ମୋର ବେନି ନେତ୍ର। ସିଏ ମୋ ପରମ ବ୍ରହ୍ମ, ତା ଲାଗି ଶ୍ରୀହୀନ ସାରା ଜଗତ। ସିଏ ମୋ ପରମ ବ୍ରହ୍ମ, ତା ଲାଗି ଶ୍ରୀହୀନ ସାରା ଜଗତ। ତୁହି ପରାଟୁ ଭାବ ଭଳିଆ, ଆହାରେ ଆହାରେ ମଲ୍ଲାଞ୍ଚଳିଆ, ତୁହି ପରାଟୁ। ତୁହି ପରାଟୁ, ତୁହି ପରାଟୁ ଭାବ ଭଳିଆ, ଆହାରେ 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 ମୋର ଲୀଳାଞ୍ଚଳିଆ।
କିଏ ନେଲା, କିଏ ନେଲା, କିଏ ନେଲା, ଏ ମୋର କିଏ ନେଲା, କିଏ ନେଲା, କିଏ ନେଲା, କିଏ ନେଇଗଲା ରେ ପିଲା ବୟସ, କିଏ ଛଡ଼େଇ ନେଲା ମୋ ଯୁବା ବୟସ। ଆରେ କଣ କରିବ ରେ ବୁଢା, ମୋର ଆଉ ପିଲା ବୟସ ଅଛି, ସାଡୁ ସାଡୁକୁ ଡେଇଁ ପଡିବା ବୟସ ନାହିଁ ରେ ବାବୁ। କିଏ ନେଇଗଲା ରେ ମୋ ପିଲା ବୟସ, କିଏ ଛଡ଼େଇ ନେଲା ମୋ ଯୁବା ବୟସ। ଜାଣୁ ଜାଣୁ ଘାଟ କୂଳେ ଜୀବନ ଶେଷ। କିଏ ନେଇଗଲା ରେ ମୋ ପିଲା ବୟସ, କିଏ ଛଡ଼େଇ ନେଲା ଯୁବା ବୟସ।
ହ୍ୟାଲୋ, ବାସେଳି ମାଙ୍କର ବନ୍ଦନା ଟିକେ ଗାଇ ଦେଖନ୍ତୁ କିଏ ଡାକୁଛନ୍ତି।
ଆଜ୍ଞା। ଆରେ ବାବୁ, ମା ସିନା ବୁଝେ ପୁଅର ବେଦନା, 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 ଆରେ ବାପ ବା ବୁଝିବ ବୁଝିବ କାହୁ? ଏକା ମା ଯଦି କୋଳେ ଧରିଥିବ ଥିବ ଥିବ ଥିବ, ଆରେ ବିପତ୍ତି ପଡ଼ିବ କାହୁ? ବାସେଳି ମାଲୋ, ବାସେଳି ମା, କୈବର୍ତ୍ତ ଡାକୁଛି, ଶୁଣୁନୁ କିଆ? ଭସେଇଲେ ମୋ ନୌକା ନେଇ ଯା ଯା ନେଇ ଯା। ହେ ମା, ତୁ ପୁରା କୈବର୍ତ୍ତ ମାନଙ୍କର ଅଧିଷ୍ଠାତ୍ରୀ ଦେବୀ। ଏ କୈବର୍ତ୍ତ ବୃଦ୍ଧ ବୟସରେ ମା ଡାକୁଛି, ଟିକେ ସହାୟ ହୋଇଥିବୁ ଘାଟ କୂଳରେ। ବାସେଳି ମାଲୋ, ବାସେଳି ମା, କୈବର୍ତ୍ତ ଡାକୁଛି, ଶୁଣୁନୁ କିଆ? ଭସେଇଲେ ମୋର ନୌକା ନେଇ ଯା।
ଆରେ ବୁଢାକୁ କିଏ ଆର ଘାଟ କୂଳରେ ଡାକୁଥିଲେ ରେ? ମୋ କିଳାକୁ ତ ହଜାଇ ଦେଇକି ଯାଇଛି ବୁଢା, ଆଉ କୋଉ କିଳାଟା ଧରିବି ରେ?
ଆଚ୍ଛା, ତ କିଳା ହାତ ଟିକେ ଯିବ।
ଆଉ କଣ? ଆରେ ବାବୁ ଓଲୋ,
ଅଜାଲୋ, କେମିତି ଆଇବୁ କହିଲୁ ଟିକେ କହ।
କେମିତି ଯିବି? କିଏ ଆଇବି? କେ ଜନ୍ଧା କେଟି ତାକ ଜନ୍ଧା କେଟି ଜନ୍ଧା କେ ତାକଟି ତାକ ଜନ୍ଧା କେଟି ଟାପୁ, ଜନ୍ଧା କେ ତାକଟି ତାକ ଜନ୍ଧା କେଟି ଟାପୁ ଟାପୁ।
କଣ କହିଲୁ? ଟାପୋ ଟାପୋ। ଏ ପାଣି ଦେ, ଶଳା ମରିଗଲା ତ ବୋଧେ। ଆଉ ଦେ, ପାଣି ଦେ। କହିଲା ମୁତି ଦେ ଟିକେ ତା ପେଟରେ।
ଆରେ ମଣିଷ ଗଲା ବେଳେ ଟିକେ ପାଣି ଦିଆଯାଏ।
ଆଚ୍ଛା,
କୋଉ ପାଣି? ନିର୍ମାଲ୍ୟ ପାଣି ଦିଅନ୍ତି। ଆରେ ମୁଁ ର ବଞ୍ଚିଛି ବେ, ଟିକେ ମତେ ଉଠାରେ।
ବଞ୍ଚିଯିବୁ ଉଠରେ।
ତମ ଘାଟରେ ଏତେ ବଡ ଶିଉଳି ବୁଢାର ଦେଖିଲୁ ଫାଟିଗଲା।
କିରେ ଫାଟିଲା?
କଣ କଲା ରେ? ଉଠା ଟିକେ, ଧ ଟିକେ ବୁଢାକୁ। ମୋ କିଳା ଧନି ରେ, ମୋ କିଳା ମୋ ପାଖରେ ଅଛି, ତୁ କିଆ ଧରିବୁ? ଆରେ ଦେ ଦେ ଦେ। ମୋ ହେଲମେଟ ଦେଲୁ।
ହେଲମେଟ ସେ ନେଇ।
ବିନା ହେଲମେଟରେ କେହି କୁଆଡେ ଯିବନି ଭାଇ। ପୋଲିସ ଧରିବେ ହଜାରେ ଗଣିବ, ତା ଭିତରେ ବି ଭିତରେ ଠୁକି ଦେବେ, 2 ଘଣ୍ଟା କାଳ ବସିବ। ଗୋଟେ ନୀତି ଶିକ୍ଷା ଦେଲି, ବିନା ହେଲମେଟରେ କୁଆଡେ ଯିବନି।
ହଉ,
ର ମୋ ହେଲମେଟ ମୁଁ ପିନ୍ଧି ସାରେ, ତାପରେ ଦେଖିବି।
ଟିକେ ବାଗେଇ ଦେଇକି ନେଲୁ। ହଁ, ବୁଢା ମଣିଷ ନା, ଥରି ହଉ ତ।
ଆରେ ଏଇ ବୟସରେ କିଏ କୁଆଡେ ଯାଏ?
ଜାଣିଛ ନା?
ଦେଖିଲୁ, ମୁଁ ଯେତେ ସବୁ ଦିଶୁଛନ୍ତି ମୋ ପୁଅ ନାତି ଭଳିଆ ଦିଶୁଛନ୍ତି।
ଆଚ୍ଛା,
ସବୁ ମୋଠୁ ସାନ, ଏତେ ପାଚିଲା କାହାର ଅଛି? ମୁଁ କଣ ବି ଆସିଛି ଘାଟ କୂଳ, ମୋ ଦୁଃଖ କହିଲେ ସମ୍ଭାଳି ହବନି ରେ।
କହ ଟିକେ ଶୁଣିବା, କହ କହ।
କହିବି କିରେ, ବୋହୁ ଆଣିଥିଲି ଘରକୁ, ଲକ୍ଷେ ଭିତରୁ ବାଛି ଦେଖେଇଲା ତାର ରୂପକୁ ପୁଣି ଚତୁର୍ଥୀ ବାସୀ। କହିଲା ସେ ଚଳି ହବନି ଏଇ ବୁଢା ସାଙ୍ଗରେ। ସ୍ୱାମୀ କି କହିଲା ରହିବା ଚାଲ ଏବେ ସହରେ। ସେଇଦିନୁ ବୁଢା ଧାଇଁଛି ଦେଖ ଘାଟ କୂଳକୁ। କାହାକୁ ନିନ୍ଦିବି ନିନ୍ଦେ ମୁଁ ମୋର ନିଜ ଭାଗ୍ୟକୁ। ଆରେ ବାବୁ, କିରେ ଯୋଉଦିନ ବୋହୂକୁ ଘରକୁ ଧରିକି ଆସିଲି, ପୁଅ ବାହାଘର କଲି, ପୁଅର ଚତୁର୍ଥୀ ଦିନ ଯାଇନି, ବୋହୂ କହିଲା ଏଗୁଡ଼ା ଗନ୍ଧରା ପଚରା ବୁଢା ଗୁଡାକ ସାଥିରେ ଚଳି ହବନି, ତେଣୁ କଣ କରିବି?
ଆଚ୍ଛା, ହଁ, କଣ କରିବୁ?
ମୁଁ ଶୁଣିଲି ବସିକି ବରଣ୍ଡାରେ, ପୁଅକୁ ଧରି ସହରକୁ ଯେତେବେଳେ ପଳେଇଲା, ଆମେ ବୁଢା ବୁଢୀ ଦିଟା କେମିତି ଖାଇବୁ?
ହଁ,
ତେଣୁ ବୁଢା ଘାଟ କୂଳକୁ ଧାଇଁଛି, ଟିକେ ପାର କରିବି କି କେମିତି ନଦୀଟା ମାରିଲେ ଚଳିବି। ଭଗବାନ କରନ୍ତୁ ଏମିତିଆ ପୁଅ ବୋହୂ କା ଭାଗ୍ୟରେ ନ ମିଳନ୍ତୁ।
ଯିଏ ବି ବାପା ମାଙ୍କୁ ସୁଖରେ ନ ଚଳିଲେ ସେମାନେ ପୁଅ ବୋହୂ ନୁହନ୍ତି। ବାବୁରେ, ଟିକେ ଠୁକିଲୁ ଆର ପଟ ଘାଟ କଣ କିଏ?
ଅଜାଲୋ। ଅଜା, ଟିକେ ବ୍ରେକ୍ ଡ୍ୟାନ୍ସ କରିବୁ ନାହିଁ?
ରବେ, ବୁଢା ବେଳକୁ କହୁଛି ବ୍ରେକ୍ ଡ୍ୟାନ୍ସ, ଆଣ୍ଠୁ ଗଣ୍ଠି ଛିଡି ଗଲାଣି, କହୁଛି ବ୍ରେକ୍ ଡ୍ୟାନ୍ସ ଦେବି।
ଟିକେ ହଲେଇ ଦେ।
ହଲେଇବି, ତଥାପି ବୁଢା କଣ ଅଚା ଛାଡିବ? ରେ ପୁଅ, ମାଙ୍କଡ ବୁଢା ହେଲେ ବି ଡେଇଁ ଜାଣିଛି, ଲଙ୍କା ଶୁଖିଲେ ବି ରାଗ କମିବନି ରେ। ଠୁକୁ ଟିକେ। କିଲୋ କିଏ? କିଲୋ କିଏ ଡାକୁଛ? ତୁମ ତୁଣ୍ଡ ଜମା ଶୁଭୁନି। ଆରେ ବାବୁ, ମୁଁ ଟିକେ ଠେଲିଲା ପେଲିଲା ବାଲା। ହଁ, କହିଲେ ମୋ ଡଙ୍ଗାଟାକୁ ଠେଲୁଛି ପୁଣି ପେଲୁଛି। ହଁ, କିରେ, ଡଙ୍ଗାଟା ଆଗକୁ ପେଲିବି, ପୁଣି ପଛରେ ନ ଗଲେ ଠେଲିବି। କିଲୋ ଠେଲିଲା ପେଲିଲା ବାଲା, କିଲୋ ଠେଲିଲା ପେଲିଲା ବାଲା, କିଏ ଡାକିଲା ଘାଟେ ଠେଲିଲା ପେଲିଲା ବାଲା? ଡାକ ଶୁଣି ବୁଢା ଘୋଡ଼ା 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 ଉଠେଇ ଦେଲା କିଲୋ ଠେଲିଲା ପେଲିଲା ବାଲା। ଆରେ ବାବୁ, ଏ ଦେଖିଲୁ ପାହାନ୍ତିଆ ଉଠେଇଲା, କେତେ କୁଟିଛି ଯେ ଦୁଇ କୂଳ ପାଣି। ହଁ, ତାଙ୍କର ମଝି ଖାଲ। କିଲୋ ପାହାନ୍ତିଆ ଉଠିଥିଲା କେତେ କେଜାଣି କୁଟିଲା, ଦୁଇ କୂଳ ଉଛୁଳିଲା। ପାହାନ୍ତିଆ ଉଠିଥିଲା କେତେ କେଜାଣି କୁଟିଲା, ଦୁଇ କୂଳ ଉଛୁଳିଲା। କିଲୋ ଜଳ ସାଥେ କେତେ କୁଟା ଭାସି ଆସିଲା କିଲୋ ଠେଲିଲା ପେଲିଲା ବାଲା। ଆରେ ବାବୁ, ତାଙ୍କର ଦୁଇ କୂଳ ଢିପ, ମଝିଟା କେତେ ଖାଲ ବୋପା ମା, ମୋ କିଳା ବୁଡି ଯାଉଛି। କିଲୋ ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡିଛି, କିଳା ମୋ ବୁଡି ଯାଉଛି। ଆରେ ଚୁଚୁମା ଛାଡ଼ିନି ଆଇଛି। ଦେଖିଲ, ଗୋଟେ ଚୁଚୁମୁଚି ଆସିଛି। ହଁ, ତୁ ଚୁହିଲା ବାଲା ତାହେଲେ ଜଣା ପଡିଲା ଏଇଠି ଆଉ। ଅଭ୍ୟାସ ଅଛି। କିଲୋ ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡିଛି, କିଳା ମୋ ବୁଡି ଯାଉଛି। ପଛେ ଭେଳାଇ ଧରିଛି କେରାଣ୍ଡି ଛେଲା କିଲୋ ଠେଲିଲା ପେଲିଲା। ଆରେ ବାବୁ, ବୁଢା ଟିକେ ଆଇଁଷିଣିଆ ଲୋକ, ଗାତ ଫାତ ଦେଖିଲେ ହାତ ପୁରେଇବି, କାଳେ ଚେଙ୍ଗ କାଠୁଆ ଭିତରେ ବସିଦେବେ। କିଲୋ ଘାସୁଆ ଜାଗାରେ ଗାତ ଦେଖି ପୁରାଏ ମୁଁ ହାତ, ଦେଖି ମାରିଦିଏ ହାତ। ଘାସୁଆ ଜାଗାରେ ଗାତ ଦେଖି ପୁରାଏ ମୁଁ କିଲୋ ଚେଙ୍ଗ କି କାଠୁଆ ନୁହେଁ, ଖଣ୍ଡ ଧରିଲା କିଲୋ ଠେଲିଲା ପେଲିଲା। ଆରେ ବାବୁ, ଯେତେବେଳେ ଦେଖୁଛୁ କି ପାହାନ୍ତିଆ ପହର ଶୀତ, କିରେ କଣ କରିବି? ଶୀତୁଆ ପବନ ବୁଢାର ଥରୁଛି। ନାଇଁ, ସିଆଡେ ଯିବାନି, ଛାଡ଼ିଦବ, ଲାଷ୍ଟ କରିଦବା। କିଲୋ ଆର ଘାଟ କୂଳେ ରହି ହଲଉଛି ହଲଉଛି, ତୋ ହଲା ଛଡେଇଦେବି ରହିବି।
ରାସଳ କଣ ନାହିଁ କି?
କିଲୋ ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ? କିଲୋ ଗଣେଶ। ଆରେ ବାବୁ, ଦେଖୁନୁ, ସେ ହଲେଇଲା ହଲେଇଲା ରହିଲା। ଦେଖେ ତ ହଲା ଛଡଉଛି କେମିତି। ଏଇଠି ବିନୟ ଗୁଳା ତ ପଡିବ ତ ହଲା ଛାଡିଯିବ କାଳିକା। କିନ୍ତୁ ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ, ଫିକି ଦେବି। ଲୋକ ହୋଇ ବିନୟ ପାଦେ, ଏ ବିନୟ ପାଦରେ ଅଲ୍ହା ମୁଣ୍ଡ ନଇଲା କିଲୋ ଠେଲିଲା ପେଲିଲା ବାଲା। ହେ ଟିକେ ଶୁଣିଯିବ କି, ଟିକେ କହିଦବ କି, କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୂ ଘାଟେ ଡାକ କି? ତମେ ଦି ଜଣ କେଚା କୁଚେଇଲେ ଆମର ହିଟ୍ ହବନି ଜମା। ତମେ ତ କେଚା କୁଚେଇଲେ ଆମର କେମିତି ହିଟ୍ ହବ? ସାର୍ କହିଛନ୍ତି ବାଦ୍ୟକାରକୁ ବାଦ୍ୟକାର ଆରମ୍ଭରୁ କିଛି କେଚା କୁଚି ହବନି। ସେଇଠି ଛିଡା ହବ। ହଁ, ସିଏ କେଚିଲାଣି ଆଗରୁ ମୁଁ ଦେଖିଲିଣି। ଛିଡା ହବ। ଟିକେ ଶୁଣିଯିବ କି, ଟିକେ କହିଦବ କି, କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୂ ଘାଟେ ଡାକ କି? ରାତ ପାହାନ୍ତାରୁ ଘାଟେ ଆସି ଡାକ କି? କି ଲଢୁଆ ଆସି ଘାଟ ଡାକ କି? ଆରେ ବାବୁ, ଏରା କଣ ଅଳିଆ ହେଲେ କି? କିରେ କଣ ଅଳିଆ ହେଲ କି? ଟିକେ ଶୁଣିଯିବ କି, ଟିକେ କହିଦବ କି, କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୂ ଘାଟେ ଡାକ କି? ଆରେ ରହ, ସେ କିଏ କୁଆଡୁ ଡାକିଲେ ତାଳ ପର୍ଯ୍ୟାୟରେ ଯିବା।
ମୋ ହାତ ମୋ ହାତ ଲାଗରେ ଛାଡ଼ିବି।
କେମିତି ଯିବା? ହଁ।
ଛାଡ଼ିବେନି।
ତ୍ରିପଟା ଟିକେ ପଡିବ ତ।
ମୋ ହାତ ଲାଗରେ ଛାଡ଼ିବେନି।
କାହା ବାଳି ଆସେ। ବାବୁରେ, ଯେହେତୁ କେଉଟ ଘରର ପୁଅ, ମାଛ ମାଳିକାରେ ଡାକିବା। କାହା ବାଳି ଆସେ ରସ ରଙ୍ଗିନୀ, ଆଳିମାନଙ୍କୁ ସେ ସଙ୍ଗରେ ଘେନି। ପୋହଳା ମାଳତା ଛୋଟ କବି ସେ।
ପଚାରିଲି ମାଛ ମାଳିକାରେ, କାହା ବାଳି ଆସେ ରସରଙ୍ଗିନୀ? ବାଳି କହିଲେ ଝିଅ, କାହା ଝିଅ? ବାଳି ଆ ସେ ରସରଙ୍ଗିନୀ, ବାଳିଆ କହିଲେ ମାଛ। ଆଳି ମାନଙ୍କୁ ସେ ସଙ୍ଗରେ ଘେନି, ଆଳି କହିଲେ ସଖୀ, ଆଳି କହିଲେ ଗୋଟେ ମାଛ। କାହା ବାଳିଆ ସେ ରସଙ୍ଗ ରଙ୍ଗିନୀ, ଆଳି ମାନଙ୍କୁ ସେ ସଙ୍ଗରେ ଘେନି। ପୋହଳା ମାଳତା ଝଟକ ଦିଶେ, ସେ ଯୋଉ ମାଳ ଗୁଡା ପକେଇଛନ୍ତି ପୋହଳା ମାଛ ସଦୃଶର ଦିଶୁଛନ୍ତି। ଚାନ୍ଦି ରୂପା ପ୍ରାୟ ଦନ୍ତ ବିକାଶେ, ଦାନ୍ତ ଗୁଡିକ ଯୋଉ ଦିଶୁଛି ପୁରା ଚକଚକ ଚାନ୍ଦି, ଚାନ୍ଦି ବି ମାଛ। ସଫରି ଗୋଟିଏ ମାଛ ଆସିଲା, ତମ ନୟନ ଗୁଡିକ ସଫରି ନୟନା, କାରଣ ତାକୁ ଧରି ହବନି, ସେ ଚିରକିରି ପଳେଇବ। ତେଣୁ ମୁଁ କହିଲି ମାଛ ମାଳିକାରେ ତମେ ଯଦି ଯୋଉଥରେ ତାକୁ ପରିଚୟ ଦବ, କିଲୋ କିଏ କେଉଁ ଆଡୁ ଆସିଛ ତୁଣ୍ଡର ପାରେ ମାରି, ତୁମେ କାହା ଚତୁରୀ, କେଉଁ ଅଭିପ୍ରାୟ ଘାଟ କୂଳେ ପୁଣି ଡାକ ରାଉରି।
ଆଗ ବଉଳ, ଆଗ ସଙ୍ଗାତ, ଦେଖିଲ ଦେଖିଲ, ସେ ନାଉରୀ ଭାଇକୁ ଟିକେ ଦେଖ। ତାଙ୍କର ସହଜେ ବୃଦ୍ଧ ଅବସ୍ଥା।
ସତରେ ଗରାଇ।
ସେ କହୁଛନ୍ତି ତମେ କିଏ, କେଉଁ ଆଡୁ ଡାକୁଛ, ତୁମ ତୁଣ୍ଡ ସ୍ୱର ମୁଁ ବାରି ପାରୁନି। ତମେ ଯଦି ପ୍ରଥମେ ତ ପରିଚୟ ଦେବ ତାହେଲେ ମୁଁ ପାର କରିଦେବି। ଆଗ ସଠିକ ସଠିକ ଧୀବରକୁ ପରିଚୟ ଦେଇଦେବା ଚାଲ। ଏ ଆମର ଚେହେରାରେ ଅଛି
ଦେଖ ଚେହେରା କେମିତି ଯାଦୁ ଧରିକି।
ଆଗ ବଉଳ, ଏ ଧୀବର ବୁଢା ଚେହେରା ଦେଖିକି ବାଇଆ ହେଇଯାଉଛି। ଏ ଆମର ଚେହେରାରେ ଅଛି ଗଜାଦୁ, ଥରି ଦେଖିଦେଲେ ବୁଢାରେ ଭୁଲି ନାଇଁ ପାରୁ। ଏ ଆମର ଚେହେରାରେ ଅଛି ଗଜାଦୁ, ଏ ଆମର ଚେହେରାରେ ଅଛି ଗଜାଦୁ, ଏ ଥରେ ଦେଖିଦେଲେ ବୁଢାରେ ଭୁଲି ନାଇଁ ପାରୁ। ବଡ଼ ଯମୁନାର ଦେଖରେ ଧୀବର, ପାର କରିଦିଅ ତତେ ଡାକୁଛୁ ଧୀବର। ଏ ଦେଖ ବଢେଣୀର ଏ ଡାକୁଛୁ ଧୀବର, ଏ ପାର କରିଦିଅ ଘାଟ ଆରେ ରେ ଧୀବର। ଏ ପାର କଲେ ତୋର ପାଉଣାକୁ ଦେଇଦବୁ। ଏ ଆମର ଚେହେରାରେ ଅଛି ଯାଦୁ, ଏ ଥରେ ଦେଖିଦେଲେ ବୁଢାରେ ଭୁଲି ନାଇଁ ପାରୁ। ଏ ଆମର ଗୋପୀ ଚେହେରାରେ ଅଛି ଗଜାଦୁ, ଏ ଥରେ ଦେଖିଦେଲେ ବୁଢାରେ ଭୁଲି ନାଇଁ ପାରୁ। ଆଗ ବଉଳ, ସହଜେ ମକର ସଂକ୍ରାନ୍ତି ଚାଲିଛି।
ହଁ ଭାଇ। ହଁ।
ତେଣୁ ଶିବ ମନ୍ଦିର ହଉ କିମ୍ବା କୃଷ୍ଣ ମନ୍ଦିର ହଉ, ସବୁବେଳେ ହରି ନାମ ଜପ ତପ ଚାଲିଛି।
ନିହାତି।
ସେଇ ଆକାରରେ ଧୀବରକୁ ବୁଝାଇ ଦବା।
ହଉ।
ଶୁଣ ଗୋ ଧୀବର ନନା, ଡାକୁ ଗପ ଗଇ ଗୋ, ପୁଷ୍ପମାଳିକା।
ହଁ।
ଏ କଥାକୁ ଛାଡ଼ି ଦିଅ।
ଛାଡ଼ି ଦିଅ।
ଆଜି ହଉଛି ମକର ସଂକ୍ରାନ୍ତି।
ହଁ ଲୋ।
ତେଣୁ ପ୍ରତ୍ୟେକ ମନ୍ଦିରରେ କୃଷ୍ଣ ହରି ନାମ ଜପ କରୁଛି।
ଜପୁଥିଲେ।
କେମିତି?
କେମିତି?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଣ ତରାଇ ନାବ ଆଣ ତରାଇ, ଆଣ ତରାଇ ନାବ ଆଣ ତରାଇ, ଘାଟରେ ଡାକୁଛୁ ଗୋପର ଗଇ ନାବ ଆଣ ତରାଇ ନାବ ଆଣ ତରାଇ, ଘାଟରେ ଡାକୁଛୁ ଗୋପର ଗଇ ନାବ ଆଣ ତରାଇ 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 ନାବ ଆଣ ତରାଇ।
ନାବିକ।
ଆଜ୍ଞା।
କହୁଛନ୍ତି ଗୋପପୁରର ଝିଅ ବୋହୂ ମାନେ ଆସିଛନ୍ତି, ମଥୁରାକୁ ଯିବେ।
ଆଜ୍ଞା।
କ୍ଷୀର ସର ଲହୁଣ ବିକ୍ରୟ କରିବା ପାଇଁ।
ଆଜ୍ଞା।
ଗୋପ ସମ୍ବନ୍ଧରେ ଗୋଟେ ପଚାରିଲେ ନାବିକାଳି ସ୍ୱରରେ।
ଆଜ୍ଞା ସାର୍, ଗୋଟିଏ ଜିନିଷ ମୁଁ ତ କହିଛି, ବର୍ତ୍ତମାନ ମାଛ ମାଳିକାରେ ପରିଚୟ ମାଗୁଛି। ମୁଁ ଆଜି ତ ମକର ସଂକ୍ରାନ୍ତି, ମୁଁ ମାଛ ମାରିନି ଏଠି। ମାଛ ମାରିଛି କି? ମୁଁ ମାଳିକା ବିଷୟରେ ପଚାରିଲି, ମୋର ଯେମିତି ତମେ କିଏ ବାଳି କିଏ କଣ ଆସିଛି।
ମାଳିକା ବିଷୟରେ ଆପଣ ପଚାରିଲେ, ଆପଣ ଯୋଉ ପ୍ରୋସେସରେ ଗଲେ, ସେ ଗଲେ କି?
ଆଜ୍ଞା। ନାଇଁ, ଯାଇନାହାନ୍ତି।
ଯାଇନାହାନ୍ତି। ଆଗକୁ ଟିକେ ଚାଲନ୍ତୁ।
ଟିକେ ହିଟ୍ ହଉନି ତମର କିଆ? ଏଇ ଯମୁନାର ପାଣି ଦେଖ ବଢେ ପ୍ରଖର, ଫେରି ଯାରେ। ନାହିଁ ନ କରିବି ଆଜି ତୁମକୁ ପାର, ଫେରି ଯାରେ। ଫେରି ଯାରେ ଧନ, ଫେରି ଯାରେ। ଯମୁନାର ପାଣି ଦେଖ ବଢ଼େ ପ୍ରଖର, ଫେରି ଯାରେ। ନାହିଁ ନ କରିବି ଆଜି ତୁମକୁ ପାର, ଫେରି ଯାରେ। ଯମୁନାର ପାଣି ବଢୁଛି, ଦେଖ ଦୁଇ କୂଳ ଖାଇ ଛିଡୁଛି। ଯମୁନାର ପାଣି ବଢୁଛି, ଦେଖ ଦୁଇ କୂଳ ଖାଇ ଛିଡୁଛି। ନାହିଁ ନ କରିବି ଆଜି ତୁମକୁ ପାର, ଫେରି ଯାରେ। ଯମୁନାର ପାଣି ଦେଖ ବଢେ ପ୍ରଖର, ଫେରି ଯାରେ। ଆରେ ବାବୁ, ସାର୍ କହିଲେ ଗୋପ ସମ୍ବନ୍ଧୀୟ ଜିନିଷ ଗୋଟେ ଯିବା। ତମ ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଥମ ଲେଖା ଶେଷ କଲେ ଯାଇକି ଯିବାକୁ ପଡିବ ନାଇଁ? ତେଣୁ ସେଇ ଗୋବିନ୍ଦ ନେକ୍ସଟ ପେଣ୍ଡାଲରେ କହିଥିଲି, ଆଜି ବି ସେଇଟା କହିବି ଯେ ଆକାଶୁ ଦେନି ସାକର ଗୋବିନ୍ଦ ଉଦରୁ ବାହାର। ଆରେ ବାବୁ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି କୃଷ୍ଣ ଜନ୍ମ ହେଲେ ନାଇଁ? ଆକାଶ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର। ତାର ଦିନ କଣ ହେଲା? ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜୁଅଛି ଭେରି ତୁରି ଶୁଭେ କି ଶବଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ରହ, ଇଏ ବି ଜଣେ ଗୋବିନ୍ଦ ପଳେଇଲେ, ଆଉ ଗୋଟେ ଗୋବିନ୍ଦ ଆଣିବା କିଏ?
ହ୍ୟାଲୋ ହ୍ୟାଲୋ, ମୁଁ ଖୁରଉଛୁ। ହଉ ହଉ।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ଶିଳା ବରସିଲା। ଆକାରେ ଗିରିବର ଧାରୀ, ଗୋପ ସମ୍ପଦ ରଖିଲେ ମୁରାରୀ। ଆରେ ବାବୁ, ସେଇଠି କଣ ହେଲା? ସଟକି ଛିଡଉଛୁ। ଇନ୍ଦ୍ର ହାରିଣ ଶରଣ ପଶିଲା, ତୋପେ ଗୋବିନ୍ଦ ନାମ ଦେଇଗଲା। ଆରେ ବାବୁ, ଇଏ ତିନି ଗୋବିନ୍ଦ ପଳେଇଲେଣି, ଆଉ ଗୋବିନ୍ଦ କିଏ? ଯେ ଗାଭୀ ମାନଙ୍କୁ ଚରାଏ ତାକୁ ବି ଗୋବିନ୍ଦ କୁହାଯାଏ। ଆହୁରି କେତେ ଗୋବିନ୍ଦ, 36 ଗୋବିନ୍ଦ ଅଛନ୍ତି ଆମର ଚରିତ୍ର ଚିନ୍ତାମଣିରେ। କିଲୋ ଗୋବିନ୍ଦ ବୋଲି ତିନି ଯେ ଅକ୍ଷର ବ୍ରହ୍ମାଣ୍ଡେ ରହି ପିଣ୍ଡ ମଧ୍ୟରେ ତହି। ଗୋବିନ୍ଦ ନାମ ବୁଝାଇଲେ ପାର କରିବି ମୁହିଁ। ବୁଝିପାରିଲ ତ? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ବି ସେଇଆ। ତେଣୁ ଯୋଉ ତିନିଟା ଗୋବିନ୍ଦ ଲେଖା ବହି ଛାଡି ଦିଅ, ତମ ଭିତରେ ତିନିଟା ଗୋବିନ୍ଦ, ଖାଲି ଗୋବିନ୍ଦ, ଗୋରୁ ଗୋବିନ୍ଦ, ବୀରୁ ଗୋବିନ୍ଦ, ନ୍ଦରୁ ବି ଗୋବିନ୍ଦ, ତିନିଟା ଗୋବିନ୍ଦ ତମ ଭିତରୁ ଦେଖା ଖାଲି।
ଆଗ ବଉଳ, ଆଗ ଶୁଣ ତ, ଦେଖିଲ ଦେଖିଲ, ସେ ନାଉରୀ ବୁଢାର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଦେଖ।
ଆଲୋ।
ଆଲୋ, ଅଧା ଯମୁନା ଜଳରେ ନିଜେ ତ ବୁଡିକି ମରିବ, ପୁଣି ଆମକୁ ନେଇ ମାରିବ। ଆଗ ବଉଳ, ତା ସ୍ୱାସ୍ଥ୍ୟ ଅବସ୍ଥା ଦେଖାଯାଉଛି, ସେ ନିଜେ ପାର ହେଇପାରିବ ତ?
ଆଲା। ମତେ ଲାଗୁନି।
ମୁଁ ଭାବୁଛି ବୋଧେ।
ହଁ।
ଦେଖିଲ ଦେଖିଲ, ସେ ବୁଢା ନାଉରୀକୁ।
ବୁଢା ନାଉରୀ କିଛି କରିପାରିବନି।
ଆଜ୍ଞା।
ପଚାରିଥିବା ମୀମାଂସା।
ଆଜ୍ଞା।
ଆପଣଙ୍କ ଦେହରେ ଅଛି ତିନି ଗୋବିନ୍ଦ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ କହିବି।
ସେ ତିନି ଗୋବିନ୍ଦ କଣ କଣ ତମେ ଟିକେ ବୁଢାକୁ ବୁଝେଇଲେ ବୁଢା ଡଙ୍ଗା ଲଗେଇବ।
ସାରେ,
ହଁ।
ଆମେ ଆଉ କଥା ଆଡକୁ ଗଲେ ସକାଳ 6ଟା ହବ।
ନାଇଁ ସାରେ, ଶୁଣ,
ଆପଣଙ୍କ କରୁ ଆରମ୍ଭ କରନ୍ତୁ। ଆପଣଙ୍କ ମଧ୍ୟରେ ତିନି ଗୋବିନ୍ଦ ଅଛନ୍ତି, ସେଇଠୁ ଆରମ୍ଭ କରନ୍ତୁ।
ଶରୀର ମାଧ୍ୟମରେ ତିନି ଗୋବିନ୍ଦ ମୁଁ କହିବି। କିରେ, ତୋ ଭଳିଆ ନାଉରୀକୁ ଟିକେ
ନା ନା ନା, ସେ ନାଇଁ, ଶୁଣ।
ଆଜ୍ଞା।
ମୁଁ ପ୍ରଥମରୁ କହିଛି, କଥା ନାହିଁ, କାହାକୁ ଆକ୍ଷେପ କରିବନି। ଆପଣ ମାନେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର।
ବାରରେ ବାବି ନାଳରେ ଗୁରେଇ ଦବ। ଏ ଝର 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 ଝରୁଛେ ଗୋ ଯମୁନାର ପାନି, ଧୀବର ଯମୁନାର ପାନି, ଯମୁନା କୂଲେ ଡାକୁଛୁ ରେ ଗୋପର ନନୀ, ଧୀବର ଗୋପର ନନୀ। ଝର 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 ଝରୁଛେ ରେ ଝରଣା ପାନି ରେ ଯମୁନା ପାନି। ଏ ଯମୁନା ପାନି ଡାକୁଛୁ ରେ ଗୋପର ନାନୀ, ଆମେ ଗୋପର ନାନୀ। ଡାକୁଛୁ ତତେ ରେ ମିନ ମାରୁଛୁ କେତେ, ଡାକୁଛୁ ତତେ ରେ ମିନ ମାରୁଛୁ କେତେ, ଏ ଡାକ ଦେଉ ଗୋପର ସଜନୀ। ଗୋପର ନନୀ ଆମେ ଗୋପର ନାନୀ, ଡାକୁଛୁ ଡାକୁଛୁ ଘଣ୍ଟେ ବେଳ ହେଲାଣି। ଏ ଗୋପର ନନୀ ଆମେ ଗୋପର ନାନୀ, ଡାକୁଛୁ ଡାକୁଛୁ ଘଣ୍ଟେ ବେଳ ହେଲାଣି। ଝରୁଛେ ରେ ଝରଣା ପାନି ରେ ଝରଣା ପାନି, ଡାକୁଛୁ ରେ ଗୋପର ନାନୀ, ଆମେ ଗୋପର ନାନୀ। ଝ ଝ ଝ ଝରୁଛେ ରେ ଏ ଯମୁନାର ପାନି,
ମା ଗଲା ରେ।
ଧୀବର ଯମୁନାର ପାନି।
ଟା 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 ଟା।
ଯାହା ପଚାରିଲୁ ଧୀବର ଗୋଠିକେ କର ଶ୍ରବଣ ରେ କୈବର୍ତ୍ତ ନନ୍ଦନ। ସଠିକ ଭାବରେ କହିବୁ ରେ ତତେ ଗୋପୀ। ଆଜ୍ଞା, ଗୋବିନ୍ଦ ଶରୀର ତତ୍ତ୍ୱରେ ଗୋବିନ୍ଦ ଶବ୍ଦର ଅର୍ଥ ହେଉଛି ଗୋ ଅର୍ଥ ଆଗମନ କିମ୍ବା ଯିବା, ଗୋ ଅର୍ଥ ବାସ ବା ବିନ୍ଦୁ ଅର୍ଥ ଶେଷ। ଆଜ୍ଞା, ଗୋ ଅର୍ଥର ଆସ ମାନେ ଜନ୍ମ, ବିନ୍ଦୁ ବିନ୍ଦ ବିନ୍ଦୁ ଅର୍ଥର ଜନ୍ମ ମାନେ ଶେଷ, ମୃତ୍ୟୁ। ଆଜ୍ଞା, ସେହିପରି ଜନ୍ମ ଶରୀରରେ ଗୋବିନ୍ଦ ବାସ କରୁଛନ୍ତି କେଉଁପରି ନା ଜନ୍ମ ମୃତ୍ୟୁ। ଆଜ୍ଞା, ଏଇ ଭିତରେ ଯୌତୁକ ରହୁଛି ଜନ୍ମ ମୃତ୍ୟୁ, ସେଇ ଭିତରେ ଗୋବିନ୍ଦ। ଯାହା ପଚାରିଲୁ ଧୀବରରେ ଟିକେ କର ଶ୍ରବଣ ରେ କୈବର୍ତ୍ତ ଜନ୍ମ ମୃତ୍ୟୁ ମଧ୍ୟ ପାର୍ଥକ୍ୟରେ ଗୋବିନ୍ଦ ନାମ ଜାଣ।
ତିନି ଗୋବିନ୍ଦ କଥା ପଚାରିଥିଲେ।
ଆଜ୍ଞା।
ଶରୀରରେ।
ଶରୀର ଭିତରେ ଗୋବିନ୍ଦ।
ଗୋବିନ୍ଦ, ଗୋବିନ୍ଦ, ତିନି ଗୋବିନ୍ଦ।
ଆଜ୍ଞା।
କହିପାରିଲେ?
ନା ନା।
କହିପାରି ନାହାନ୍ତି।
କୁଆଡୁ ଆସିବ?
ନାବକେଳି ସ୍ୱରରେ ଗୋଟିଏ ପ୍ରଶ୍ନ ଦିଅନ୍ତୁ।
ନିଶ୍ଚିତ ଆଜ୍ଞା।
କଥା ଆଡକୁ ଯିବାନି, କଥା ହେଲେ ଟିକେ ଅସଭ୍ୟ ଆଡେ ପଳେଇବ।
କିନ୍ତୁ ରାଧା କହିଲେ, ଗୋଟିଏ ପୂର୍ବରୁ କହିଥିଲେ ଯେ ମୋ ଫିଟରେ ନାଉରି ନୁହେଁ, ମୁଁ ଇଏ ଡଙ୍ଗାରେ ବସିବି ନାଇଁ କି? କେତେବେଳେ କହିଥିଲା ୟା ପୂର୍ବରୁ? ଯେତେବେଳେ ମୁଁ କହିଥିଲି, ତମେ କହିଲ ଯେ ଇଏ ନାଉରି ଡଙ୍ଗାରେ ମୁଁ ବସି ପାରିବି ନାହିଁ। କେ ତମେ ମୋ ଡଙ୍ଗାରେ ବସିବା ଉପଯୁକ୍ତ ଅଛ କି? ତମେ ରାଧା କୃଷ୍ଣଙ୍କୁ ନେଇକିରି ଟାଟା ଏସି ଭିତରେ ବସି ପାରିବ, କିନ୍ତୁ ଡଙ୍ଗାରେ ବସିବା ଯୋଗ୍ୟତା ନାହିଁ।
ପ୍ରଶ୍ନଟି ଚାଲନ୍ତୁ।
ଆରେ ବାବୁ, ସିଧା ନାବକେଳେଶ୍ୱରରେ ଗୋଟିଏ କୋଶ୍ଚିନ୍। ହଁ, ଆଉ କଳି ଯୁଗର ଯେ ସେ ଗଉଡୁଣି ଯେ ମାଣିକ ଥିଲା, ମତେ କହିବ ଭଲା। ତୁମ୍ଭ ପରି ଦହି ଦୁଧ ନେଇ ନିଜେ ସବୁ ଚଳିଲା। କାଞ୍ଚି ଅଭିଯାନେ ପୁରୁଷୋତ୍ତମ ଯେ ଦେଲେ ତା ନାମ, ଶୁଣ ରାଧିକା ପୁଣ। ମାଣିକ ଗଉଡୁଣୀ ନାମଟି ଯେ ତାର ନାମେ ପ୍ରମାଣ। ଆରେ ବାବୁ, ମାଣିକ ଗୌଡୁଣୀ ନାଁଟା ଦେଇଥିଲେ କେତେବେଳେ? କାଞ୍ଚି ଅଭିଯାନ ସମୟରେ। କିଏ ଦେଇଥିଲେ ନା ପୁରୁଷୋତ୍ତମ ରାଜା ଯେତେବେଳେ ଯାଇଥିଲେ କାଞ୍ଚି ଅଭିଯାନକୁ। ପୂର୍ବ ନାମ ଗୋଟି କହିଲେ ଟି ମୁହିଁ କରିବି ପାର, ତେବେ ଘାଟ ଧୀବର। ଗୁଳାଟି ଛାଡ଼ିଲି ଲୋ ଏବେ ପୁରୁଣା ତୋର।
ଆଗ ବଉଳ, ଯେତେବେଳେ ମାଣିକ ଗଉଡୁଣି କଉଡ଼ି ରଖିକି କୃଷ୍ଣ ବଳରାମକୁ ଦଧିସର ଦେଇଥିଲେ ପିଇବାକୁ।
ଜଗନ୍ନାଥ ବଳଭଦ୍ରଙ୍କୁ ଦେଇଥିଲେ ନାଇଁ କି?
ଆଜ୍ଞା, ଆଗ ବଉଳ, ସେଇ କଥା।
ଆଲା।
ମାଣିକ ଗୌଡୁଣୀର ପୂର୍ବ ନାମ।
ପୂର୍ବ ନାମଟା କଣ?
ନାଁଟା ଖାଲି କୁହ।
ତ ସାରେ ଜାଣୁ ବି ନ ଜାଣୁ କହିବୁ ନା ଆଉ। ଗୋଟେ କଳାକାରର ସେଇଟା ଗର୍ବ, ସେ ଜାଣୁ ବି ନଥାଉ, ଜାଣୁ କି ନ ଜାଣୁ,
ଚାହିଦା ଖିଟା ଖେଟିତା।
କିନ୍ତୁ ଉପରେ ଚଢିଯିବ ନା ଆଉ।
ଶୁଣ। ଗାଅ ଗାଅ, ଗୀତରେ ଗାଇଲେ ସୁନ୍ଦର ହବ ହେଲା। କଥା ଟିକେ କମ କର, ଗୀତରେ ଗାଅ। ମାଣିକ ଗୌଡୁଣୀର ପୂର୍ବ ନାମ।
ଆଜ୍ଞା, ନିଶ୍ଚିତ କହିବି, ଜାଣୁ କି ନ ଜାଣୁ ନିଶ୍ଚିତ କହିବି। କିନ୍ତୁ ଯେହେତୁ ନାବିକ ପୁଅ କହିଲା ଯେ ଗୋବିନ୍ଦର ତିନି ଶବ୍ଦ, ଆଜ୍ଞା, ଜନ୍ମ ମୃତ୍ୟୁ ମଝିରେ ଯେ ହଉଛି ସେ ଶରୀର ମଧ୍ୟରେ ତିନିଟା। ଆଜ୍ଞା, ଏଇ କଥା ସତ କିମ୍ବା ମିଛ ମୁଁ ଜାଣି, ସେ ଜାଣିଥିବେ।
ସେ ପୁରୁଣା ଗଲାଣି।
ଆଗ ବାଉଳା କେ ଏଇଭଳିଆ ନାଉରି।
ହଁ।
ସତ କହୁଛି।
ବାଜା ବଜାଜିର ଡେଞ୍ଜା କଥା କହୁଛି।
ଏ ରାଧା ସୁନ୍ଦରୀ ତା ବାରେ ବାନ୍ଧି ଯଦି ନାଳରେ ନ ଦେଇଛି, ସେ କି ରାଧା? ଶୁଣା ଅଧିପର ନାଗ ଯାହା ପଚାରୁ ସିନା, ଗୋପିକା ଭାବରେ ଗୋପୀ କହିବୁ ସିନା। ଆଜ୍ଞା, ସେ ମାଣିକ ଗୌରୀର ପୂର୍ବଜନ୍ମ ହେଉଛି, ଯେହେତୁ ତ୍ରେତୟା ଯୁଗରେ ରାମ କଣ୍ଟକୀ ଶବରୀ ଯେହେତୁ ପୁଷ୍ପ ବିଛେଇ ଦେଇଥିଲା, ସେଇ ପୁଷ୍ପ ବାଟ ଦେଇ ତା ଘରକୁ ଯାଇଥିଲେ। ଆଜ୍ଞା, ତା ପୂର୍ବଜନ୍ମ ହେଉଛି କଣ୍ଟକୀ ଶବରୀ, ଶ୍ରବଣା ଶବରୀ।